ଆଜି ଅଧିକାଂଶ ଜିଲ୍ଲାର କୋଣ ଅନୁକୋଣରେ ଭୋଟ ଦେବା ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଓ ସମସ୍ତେ ଅତି ଶାନ୍ତିର ସହିତ ଭୋଟ ଦେବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ଜୋନ୍ରେ ମଧ୍ୟ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ନିଜ ନିଜ ଇଚ୍ଛାରେ ଭୋଟ ଦେଇଥିଲେ ବୋଲି କିଛି ଲୋକ ମନ୍ତବ୍ୟ ପ୍ରକାଶ କରିଥିଲେ। ଦୁନିଆରେ ପ୍ରତ୍ୟେକ ମଣିଷ ସମୟ ଅନୁସାରେ ଋତୁ ପରିବର୍ତ୍ତନ ହେଲା ଭଳି ବଦଳିଥାନ୍ତି। ଠିକ୍ ସେମିତି ଲୋକଙ୍କ କହିବା ଅନୁସାରେ ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ସରକାରଙ୍କୁ ମଧ୍ୟ ବଦଳାଇବେ ବୋଲି ଲୋକମାନେ ଭଲ ପ୍ରାର୍ଥୀଙ୍କୁ ଚୟନ କରିବୁ ବୋଲି ମତ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶ୍ରୀନିବାସ ସାହୁ, ପୂର୍ବତନ ସରପଞ୍ଚ, ଦାସିଗାଁ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କର ଏରିଆରେ, ଆପଣଙ୍କର ପଞ୍ଚାୟତରେ ଭୋଟ ସାବ୍ୟସ୍ତ କରୁଛନ୍ତି, ତ କେନ୍ ପରିମାଣରେ, କେନ୍ ପରିସ୍ଥିତିରେ, କେନ୍ ହିସାବରେ ସାବ୍ୟସ୍ତ କରୁଛନ୍ତି ଲୋକେ?
ଆଜି ଗୋଟେ ଖୁସି ବାତାବରଣ ସୃଷ୍ଟି ହେଉଛି। ମୁଁ ପ୍ରାୟ ଆମର ପଞ୍ଚାୟତର ପ୍ରତ୍ୟେକ ବୁଥକେ ଯାଉଛେଁ, ଦେଖୁଛେଁ, ନୂଆ ଭୋଟରମାନଙ୍କର ଉତ୍ସାହ ବହୁତ ଆଉ ଆମର ପୁରୁଣା ଭୋଟରମାନେ ବି ଉତ୍ସାହ ବହୁତ। ଯେହେତୁ ଏଇଟା ଗୋଟେ ଗଣପର୍ବ କହିଲେ ଅତିରିକ୍ତ ନାଇଁ ହେବ। ଯେହେତୁ ଏଇ ପର୍ବରେ ମହାନ ପର୍ବ, ଭୋଟ ଦେବାଟା ଗୋଟେ ମହାନ ପର୍ବ। ଏଇ ମହାନ ପର୍ବରେ ସମସ୍ତ ଲୋକ, ବିଶେଷ କରି ମା' ମାନେ, ଆଜି ପାଗ ଗୋଟେ ବହୁତ ମାନେ ଭଲ ସ୍ୱଭାବର ପାଗ ଅଛି। ଯେନ୍ ପାଗଲେ ଖରା ଯଦି ହେଇଥିଲେ ଟିକେ କଷ୍ଟ ହେଇଥିଲା, ଆରାମସେ ଶାନ୍ତି ଶୃଙ୍ଖଳାରେ, ଆମର ପଞ୍ଚାୟତ ଗୋଟେ ଶାନ୍ତି ଶୃଙ୍ଖଳା ପଞ୍ଚାୟତ, ସମସ୍ତେ ଧାଡ଼ି ବାନ୍ଧି କରି ପୁରା ଲାଇନ୍ରେ ଅଛନ୍ତି। ମା' ମାନେ ବି ଉତ୍ସାହିତ ଅଛନ୍ତି କେନ୍ତା କରି ଅଧିକ ପରିମାଣରେ ଆମେ ଭୋଟ ଦେବୁ। ଆଉ ବିଶେଷ କରି ସମସ୍ତ ଜନସାଧାରଣ ଭୋଟର ଭାଇମାନେ, ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଆମେ ଏମିତି ଗୋଟେ ଆମେ ନାଗରିକ ଚୟନ କରିବୁ ଯେ କି ଆମର ଦୁଃଖ ସୁଖର ସାଥୀ ହେଇପାରବା। ଆଉ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ପରିବର୍ତ୍ତନ ଗୋଟେ ଜିନିଷ ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଆମର ଯୁବପିଢ଼ିମାନେ ମାନେ ମୌଜ ମଜଲିସରେ ବ୍ୟସ୍ତ ହେଇକରି ସେମାନେ ଅଲଗା ରାସ୍ତାକେ ଗତି କରୁଛନ୍। ତ ଯେନ୍ ନେତାକେ ଆମେ ଚୟନ କରମୁ, ଉପଯୁକ୍ତ ନେତା, ଯିଏକି ଆମର କାମ କରବା, ବିଶେଷ କରି ଯୁବପିଢ଼ିମାନକେ ଚାକିରି ଦେଇପାରବା ଆଉ ସ୍କିଲ୍ ଡେଭଲପମେଣ୍ଟ ହେଇପାରବା, ଚାଷୀ ତାର ଅହଇ ବିକ୍ରି ଯେନ୍ ହଉଛେ, ମଣ୍ଡିରେ ହଇରାଣ ହରକତ ହଉଛେ, ପ୍ରକୃତ ମୂଲ୍ୟ ପାଇକରି ସେ କିଛି ଚାଷୀ ଉପକୃତ ହେବେ, ସେମିତି ଭଳିଆ ନେତା ଯେମିତି ଦରଦୀ ବନ୍ଧୁ ହେଇଥିବା, ସମସ୍ତଙ୍କ ଦୁଃଖ ସୁଖରେ ଠିଆ ଉଠିବା, ସେମିତି ନେତାକେ ଚୟନ କରବ। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଆଗକେ ଯାଉଛେ। ଆଉ ନିଶ୍ଚିତ ଭାବରେ ଶାନ୍ତିପ୍ରିୟ ଆମର ଏଇ ଭୋଟର ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ମତଦାନ ସିଓର ଦେବେ ଆଉ ପରିବର୍ତ୍ତନ 100% ପରିବର୍ତ୍ତନ ହେବ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ମଗନିଆ ବାଗ, ବାନ୍ଧନପଲା।
କେନ୍ ପଞ୍ଚାୟତ?
ଦାସିଗାଁ ଗ୍ରାମ ପଞ୍ଚାୟତ।
ଆଜି ଆପଣ ଭୋଟ ସାବ୍ୟସ୍ତ କରୁଛ, ମୂଲ୍ୟବାନ ଭୋଟ ନାଗରିକ ହିସାବରେ, ତ କେନ୍ ଭଳି ଲୋକକେ ଚୟନ କରୁଛ ଆପଣମାନେ?
ଆମେ ହଉଛେ ଯେ କାହାକେ ଚୟନ କର୍ମୁ, ଆମର ହଉଛେ ନୂଆ ସରକାର ଗଢ଼ମୁ ବୋଲି ଆମେ ଚୟନ କରବାକେ ଯାଉଛୁ।
ତ ଆଜି କେତେ ଖୁସିରେ, କେତେ ଆନନ୍ଦରେ ଆପଣମାନେ ଭୋଟ ସାବ୍ୟସ୍ତ?
ବହୁତ ଖୁସିରେ, ବହୁତ ଆନନ୍ଦରେ ଆମେ ଭୋଟ ଦଉଛୁ।
ଯେ ଆପଣ ଯେନ୍ କହୁଛନ୍, ଆପଣ ନୂଆ ସରକାର ଗଢ଼ମୁ ବୋଲିକରି କହୁଛନ୍, ଆପଣ ସିଓର ହେଇଯାଇଛନ୍ତି କି ପରିବର୍ତ୍ତନ ହେବା ବୋଲିକରି?
ହଁ, ପରିବର୍ତ୍ତନ ହେବା ବୋଲିକରି ଆଶା କରୁଛୁ ଆମେ।
ଦେଖାଯାଉ ରାଜନୀତି ପାଣିପାଗ ବଦଳୁଛି ନା ତୁ ଯେତେ ମାଠିବୁ ମାଠି, ମୁଁ ସେହି ଦରପୋଡ଼ା କାଠି ପରି ପୁଣି ଥରେ ଲୋକ ସେହି ସରକାରଙ୍କୁ ଚୟନ କରିବେ, ଦେଖିବାକୁ ବାକି ରହିଲା ଆଗାମୀ ଦିନରେ। କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।